ଆଉ ବୋଲି ରାସ୍ତା ମଝିରେ। ଆଉ ଆଜି ବହୁତ ଭାଇମାନେ ମୋତେ ପଚାରୁଛନ୍ତି, ଭାଇ ଏଥର ବ୍ଲଗ୍ ଆସିବ ନା ନାହିଁ? ଭାଇ ଆସିଗଲା, ଖାସ୍ ତମରି ପାଇଁ ବ୍ଲଗ୍ ଆସିଗଲା।
Hello friends, welcome to Odia Biker. This is your own Arpit Badajena. ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍।
ଆଉ ଏବେ ଯାହା ଦେଖୁଛନ୍ତି, ମୋ ଆଗରେ ଆସିଯାଇଛି ପାର୍ଥ, ତାର ଜେଡେକ୍ସ ଟେନାର ଧରିକି। ସର୍ଟ ଫର୍ମରେ କହିବାକୁ ଗଲେ ଟେନାର ହେଲା ତ, କାୱାସାକି ଟେନାର। ତା ଗାଡ଼ିକୁ ଆମ ଚ୍ୟାନେଲରେ ଆପଣମାନେ ଆଗରୁ ବହୁତ ଥର ଦେଖିଛନ୍ତି। ଆଉ ଆଜି ବହୁତ ଦିନ ପରେ ଗୋଟେ ସୁପର ବାଇକ୍ ରାଇଡ୍ରେ ତା ଗାଡ଼ି ଫାଷ୍ଟ ଆପଣମାନେ ଦେଖୁଛନ୍ତି ବ୍ଲଗ୍ରେ। ତାପରେ ଚାଲ ଦେଖିବା ଆଗକୁ କୋଉ କୋଉ ଗାଡ଼ି ସବୁ ଦେଖିବାକୁ ମିଳୁଛି। ଓକେ, ଏଇଟା ଗୋଟେ କି ଗାଡ଼ି ଗୋଟେ? ଏ ବୋଉ, ଇଏ ପୁରା ଘରୁ ଡ୍ରେସ୍ ପତ୍ର ବାହାର କରିକି ଆଇଛି ବୋଧେ, ଦୂର ଗାଡ଼ି। ଯେତେ ଜୋରେ ଚିଲେଇ ଦେଲେ ବି ପଛରେ ଯାଉଛି। ବେବି ତମେ ହେଲେ ଇଏ ଯାଉଛି ବାବା। ସେ ବେବି ହେଲେ ଇଏ ବାବା। ବାବା କୁମ୍ଫୁ ପଣ୍ଡା, ଇଏ ହଉଛନ୍ତି ବାବା ହେଲା ତ। ଅନ୍ୟ ବାଇକ୍ ମାନେ ହଉଛନ୍ତି ବେବି, ଇଏ ହଉଛନ୍ତି ବାବା। ଆଉ କ'ଣ ପାଇଁ କହୁଛି, ନା ପାଇଁ ତମମାନେ ଜାଣିଦେଇଥିବ। ଏଇଟା ଟେନାର 1000 ସିସିର ଗାଡ଼ି, ଇଏ ହଉଛି 13 ସିସିର ଗାଡ଼ି। ଆମେ ଆଗରୁ ବୁଲୁଥିଲୁ, ଆଗରୁ ଯେତେବେଳେ ରେଗୁଲାର ବ୍ଲଗ୍ ହୁଏ, ପାର୍ଥ ଆମ ସହିତ ସବୁବେଳେ ବାଇକ୍ରେ ବୁଲେ। ଆଗରୁ କ'ଣ ଏତେ ରାଇଡ୍ ହଉନଥିଲା ତ ସୁପର ବାଇକ୍ ସେବେ ବି ଏତେ ମିଳୁନଥିଲା, ଚାନ୍ସ ମିଳୁନଥିଲା ସୁପର ବାଇକ୍ସ ଦେଖିବାର। ତ ଏବେ ଆପଣମାନଙ୍କୁ ଆଉ ମୋତେ ବୋଥ୍ ଆମ ଦୁଇ ଜଣଙ୍କୁ ବହୁତ ବହୁତ ସୁପର ବାଇକ୍ ଦେଖିବାକୁ ଚାନ୍ସ ମିଳିଯିବ। ଆଜି ସ୍ୱାଧୀନତା ଦିବସ ଅଗଷ୍ଟ 15, ମାନେ ଆଜି ତମେ ଭରା ବାଇକ୍ ଦେଖିବ, ଭରା ବାଇକ୍, ଭରା ସୁପର ବାଇକ୍। କି ସୁପର ବାଇକ୍? ଭରା ସୁପର ବାଇକ୍। କ'ଣ କିଛି ଭୁଲ କହିଲି? ହଉ ଠିକ୍ ଅଛି। ଏବେ ଆସିକି ଆମେ ପହଞ୍ଚିଗଲୁ ଆମ ମିଟିଂ ପଏଣ୍ଟରେ। ହଁ, ରେଡ଼ି ରେଡ଼ି ଛୁଆମାନେ ଦେଖିବେ, welcome Bai ଛୁଆମାନେ। ଆଉ ସବୁ ଭାଇମାନେ ସମସ୍ତେ ବାହାରି ଆସିଲେଣି ମେନ୍ ରୋଡ଼ ଉପରକୁ। ଆଉ ଆଜି ମୁଁ ଯାଉଛି ବ୍ରୋ ଗ୍ରୁପରେ, ଭୁବନେଶ୍ୱରର ବାଇକର୍ସ ରିପବ୍ଲିକ ଅଫ୍ ଓଡ଼ିଶା ଗ୍ରୁପରେ ଯାଉଛି। ଓକେ, ଆମ ସହିତ ଗୋଟେ G4 ବି ଯାଉଛି। ଓକେ, କ୍ଲାସ୍ ହେଇଛି, କନଭର୍ଟେବଲ୍ G4 ପୁଣି। ଇଣ୍ଡିପେଣ୍ଡେନ୍ସ ଡେର ଏଇଟା ସ୍ପେଶାଲିଟି, ତମାନେ ଅଟୋଠୁ ଆରମ୍ଭ କରିକି ଅଡି ଯାଏଁ ସବୁଠି ଦେଖିବାକୁ ପାଇବ ଆମ ଭାରତ ମାତାର ପତାକା। ଆଉ ନ୍ୟୁଜ୍ ଆଣ୍ଡ ହାୟାବୁସା ତ ଆମ ଗ୍ରୁପରେ ତିନିଟା ଚାରିଟା ଭଳିଆ ଅଛି ମୁଁ ଯାହା ଦେଖିଲିଣି, ଆହୁରି ଅଲଗା ଗ୍ରୁପରେ ବି ଥିବ। କମ୍ପ୍ଲିଟଲି ନୂଆ ଭାଇମାନଙ୍କ ସହିତ ମୁଁ ରାଇଡ଼ରେ ଯାଉଛି। ଓକେ, ଏବେ ଆମେ ସାଣ୍ଡିସ୍ ଟାୱାର ପଛରେ ଆମର ମିଟଅପ୍ ହେଉଛି। ବହୁତ ସାରା ସୁପର ବାଇକ୍ସ ଅଲରେଡ଼ି ଆସିଛନ୍ତି, ତା ଭିତରେ R15 ବି ଗୋଟେ ଅଛି। ଆହୁରି ବହୁତ ସାରା ଗାଡ଼ି ଏଠି ଲାଇନ୍ ଅପ୍ ହେଇଛନ୍ତି। ଏଇଠି ଆମର ମିଟଅପ୍ ହେଉଛି ନା, DCB Bank, sponsored by DCB Bank. Okay, ଅର୍ବାନିଆ ଓ ଏଠି ସବୁ ବହୁତ ଭାଇମାନେ, ଆମର ଚିହ୍ନା ପରିଚିତ ଭାଇମାନେ ସବୁ ଆସିଯାଇଛନ୍ତି। ସମସ୍ତଙ୍କୁ ଟିକେ ଟିକେ ଖାଲି ନଜର ପକେଇ ଦଉଛି। ପ୍ରାୟ ଲୋକ ଚିହ୍ନିକି ଅଚିହ୍ନା ଭଳିଆ ହେବେ, ଯେହେତୁ ବହୁତ ଦିନ ପରେ ରାଇଡ଼ରେ ଆସିଛୁ। ତଥାପି ଆମକୁ ସମସ୍ତଙ୍କ ସହିତ ସ୍ମାଇଲର ସହିତ ଦେଖା ହେବାର ଅଛି। ବହୁତ ଭାଇ ଭଉଣୀମାନେ ଏଠି ଗ୍ୟାଦର ହେଇଛନ୍ତି ଅଲରେଡ଼ି, ବହୁତ ଭାଇ ଭଉଣୀମାନେ। ଏ ବୋପା, ଗ୍ୟାଦରିଂ ପୁରା ଅଲଗା ପ୍ରକାର ହେଇଛି, ଲୋକ ତ ପୁରା ଅଲଗା ପ୍ରକାର। ଭଲ ମଡ଼ିଫାଏ କରିଛୁ, ଭଲ। ଛୁଆମାନଙ୍କର ଡିମାଣ୍ଡ ଖାଲି ହେଉଛି, ଭାଇ ଟିକେ ମୋଡ଼, ଭାଇ ଟିକେ ମୋଡ଼। ସବୁ ଜାଗାରେ ତ ମୋଡ଼ି ହବନି ନା।
ଏଇଠି ରହିଲା ଆମର କୁମ୍ଫୁ ପାଣ୍ଡା। ଅଲଗା ଧୀରେ ଧୀରେ ବାଇକ୍ ସବୁ ଲାଇନ୍ ଅପ୍ ହେଇକି ଚାଲିଛି।
ମୋଡ଼ିବୁ ହେଇଠି ଯା, ମୋଡ଼ିକି ରଖିଛନ୍ତି, ଯା ତା ପାଖକୁ ଯା। ହେଇ ହେଇ ଆଗରେ ମୋଡ଼ିଛି, ଯା। ଓକେ, ଆଉ ଏମିତି ଆମର ଆଜି ସୁପର ବାଇକ୍ର ରାଇଡ୍ ଷ୍ଟାର୍ଟ ହେଉଛି ସକାଳ 7:30 ବେଳେ ଭୁବନେଶ୍ୱର ଟୁ ପୁରୀ। କେତେ ଭାଇମାନେ କ୍ୟାମେରା ଧରିକି ଛିଡ଼ା ହେଇଛନ୍ତି ରେ। ବହୁତ ଦିନ ହେଲାଣି ଏସବୁ ମୁଁ ମିସ୍ କରୁଥିଲି, ଲିଟରାଲି ମୁଁ ମିସ୍ କରୁଥିଲି। ଡର୍ଟ ବାଇକ୍ ମୋଟୋକ୍ରସ୍ ରାଇଡ଼ିଂର ଗୋଟେ ଅଲଗା ମଜା ଅଛି, ସୁପର ବାଇକ୍ର ବି ଗୋଟେ ଅଲଗା ମଜା ଅଛି। ଆଉ ଆଜି ବହୁତ ଭାଇମାନେ ମୋତେ ପଚାରୁଛନ୍ତି, ଭାଇ ଏଥର ଭ୍ଲଗ୍ ଆସିବ ନା ନାହିଁ? ଭାଇ ଆସିଗଲା, ଖାସ୍ ତମରି ପାଇଁ ଭ୍ଲଗ୍ ଆସିଗଲା। ଓକେ, ବନ୍ନୁ ଭାଇ T100 ଭାଇ କ୍ଲାସ୍ ଗାଡ଼ି। ଆଜି ତମମାନଙ୍କୁ ରାଇଡ଼୍ରେ ବଢ଼ିଆ ବଢ଼ିଆ ଗାଡ଼ି ସବୁ ଦେଖେଇବି ଖାଲି ରାସ୍ତା ସାରା। ଭାଇମାନେ, ଏଇଟା ହେଉଛି ହାୟାବୁସାର ଗୋଟେ ବଢ଼ିଆ କଲର୍ଟା। ଭାଇ ମୋତେ ଲିଟରାଲି ଏଇ ରେଟ୍ଟା ବହୁତ ବଢ଼ିଆ ଲାଗେ, ମାନେ କ୍ଲାସ୍ ରେଟ୍ ଯେଉଁଟା କୁହାଯାଏ ହାୟାବୁସାର। ତାପରେ ଏକ ରୟାଲ ଏନଫିଲ୍ଡର ସୁପର ମିଟିଅର 650। ପଛରେ ମୋର ଦୁଇଟା ବମ୍ବଲ ବି ଆସୁଛନ୍ତି, ଗୋଟେ ମେରୁନ୍ କଲର୍ ଆଉ ଗୋଟେ ୟେଲୋ କଲର୍। ୟେଲୋ ୟେଲୋ ଜତି ଫେଲୋ। ପଛରେ ଦୁଇଟା ଷ୍ଟ୍ରିଟ୍ ଟ୍ରିପୁଲ୍ RS ଆସୁଛି। ଏଇଟା ହେଉଛି ଗୋଟେ ବ୍ଲାକ୍ କଲର୍ର ଗୋଲ୍ଡ ୱିଙ୍ଗ, ବଢ଼ିଆ ଲାଗୁଛି ଏଇ କଲର୍ରେ ଗୋଲ୍ଡ ୱିଙ୍ଗଟା। ଖାଲି ତ ଭିଡ଼ିଓ, ଚାରିଆଡ଼େ ଭିଡ଼ିଓ। ୟେଲୋ କଲର୍ର ଷ୍ଟ୍ରିଟ୍ ଟ୍ରିପୁଲ୍। ସୁପର ବାଇକ୍ସର ଭାଇ ଫ୍ୟାନ୍ ବେସ୍ ଅଲଗା, ଡର୍ଟ ବାଇକ୍ ମୋଟୋକ୍ରସ୍ର ଫ୍ୟାନ୍ ବେସ୍ ଅଲଗା। ଭୋଲ୍ସୱାଗନ୍ ଭର୍ଟିସ୍ ହେଲା ତ GT, ଏ ଷ୍ଟିକର ଫିକର ଲଗେଇ ଦେଇଛି, ଅଲଗା ପ୍ରକାର ତା ଦେହରେ କାମ କରୁଛି, ଭଲ ଦେଖାଯାଏ ଗାଡ଼ିଟା। କେତେ ସାରା ହାୟାବୁସା ୟାର, ମୁଁ ତ ଦେଖୁଛି ଆମରି ଗ୍ରୁପରେ ହିଁ ଖାଲି 5ଟା 6ଟା ହାୟାବୁସା, ସବୁ ଥାର୍ଡ ଜେନ୍। ଆଉ ମୋ ସେକେଣ୍ଡ ଜେନେରେସନ୍ ବାଲା ଓନ୍ଲି ଦୁଇଟା ହିଁ ଦେଖିଛି, ଗୋଟେ ବ୍ଲୁ କଲର୍ ଆଉ ଗୋଟେ ମୋର ହେଉଛି ହ୍ୱାଇଟ୍ କଲର୍। ଛୋଟବେଳେ ଆମେ ସ୍ୱାଧୀନତା ଦିବସରେ ସ୍କୁଲରେ ପ୍ୟାରେଡ଼ କରୁ, ମୁଁ ତ ଡ୍ରମ୍ ବି ବଜାଏ, ମୁଁ ଡ୍ରମ୍ ବଜାଏ, ତାପରେ ପେଁକାଳି ଫୁକେ, ତାପରେ ପିରାମିଡ଼୍ସ ବି କରୁଥିଲି। ଆଉ ବଡ଼ ହେଲା ପରେ ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେଟ୍ କରିବା ପାଇଁ ଆମେ ଏମିତି ବାଇକ୍ ଧରିକି ବାହାରିକି ଆସୁଛୁ। ଆପଣମାନେ ଏଥର ସ୍ୱାଧୀନତା ଦିବସରେ କ'ଣ କଲେ କମେଣ୍ଟ ସେକ୍ସନରେ କହିବା ଜମା ଭୁଲିବେନି। ଆଉ କେଉଁ କେଉଁ ଭାଇମାନେ ବୋଲବମ୍ ଯାଉଛ କମେଣ୍ଟ ସେକ୍ସନରେ କହିବ, ଏଥରକ ମୁଁ ଲାଷ୍ଟ ପାଳି ଯାଉଛି। ହେଇ ଦେଖ ଭାଇନା ଆମର ଚାଲି ଚାଲି ଯାଉଛନ୍ତି। ବୋଲ ବମ୍ ହର ହର ବମ୍, ବୋଲ ବମ୍ ହର ହର ବମ୍। ତା ବୋଲି ରାସ୍ତା ମଝିରେ ଏଇଟା ଆମର ନିଞ୍ଜା 650 ଆଉ ଗୋଟେ ଯାଉଛି ଆଗରେ। କେତେ ଲୋକ ଯାଉଛନ୍ତି, ଆଜି ରବିବାର, କାଲି ଲୋକନାଥରେ ପାଣି ଢାଳିବେ ସକାଳୁ ସକାଳୁ। ଆଉ ଏବେ ମୋତେ କାହିଁ ଫିଲ୍ ହେଉଛି ରୟାଲ ଏନଫିଲ୍ଡର ବି ରାଇଡ୍ ହେଉଛି। ଏମିତି ସିଧା ସିଙ୍ଗିଲ୍ ଲାଇନ୍ରେ ଯିବ, ଯଦି ବହୁତ ସାରା ବାଇକର୍ସ ଅଛନ୍ତି ସିଙ୍ଗିଲ୍ ଲାଇନ୍ରେ ଯିବ ଠିକ୍। ଦେଖୁଛ କେମିତି ସିଙ୍ଗିଲ୍ ଲାଇନ୍ରେ ପୁରା ଯାଉଛନ୍ତି, ଏଇଟା ଠିକ୍। ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ସେ ଭିଡ଼ିଓରେ ମୋତେ ବହୁତ ବ୍ୟାକଲାସ୍ ମିଳିଥିଲା। ଆଉ ସେଇମାନେ ହିଁ ଅପୋଜ କରିଥିଲେ ସେ ଭିଡ଼ିଓରେ, ଯେଉଁମାନେ ନିଜର ଭୁଲ ନ ଦେଖିକି ନିଜକୁ ଠିକ୍ କରିବାରେ ଲାଗିଲେ। ସେ ଜାଣିଛନ୍ତି ସେଇଟା ଭୁଲ କରୁଥିଲେ, ତାପରେ ବି ନିଜକୁ ଠିକ୍ କରିବାକୁ ଲାଗୁଥିଲେ। କିନ୍ତୁ ଆଜି ସତ କଥା କହିବି, ରୟାଲ ଏନଫିଲ୍ଡ ରାଇଡର୍ସ ମାନେ ଗୋଟେ ବଢ଼ିଆ ଫର୍ମାଟରେ ଯାଉଛନ୍ତି।
ଆଉ ଏଇଠି ଦେଖିପାରୁଥିବେ ଆମର ସବୁ ଭାଇମାନେ ଲାଇନ୍ ଅପ୍ କରିକି ଛିଡ଼ା ହେଇଗଲେଣି, ପୁରା ଗୋଟେ ଲାଇନ୍ ଅପ୍ରେ ଚାଲିଛନ୍ତି ସମସ୍ତେ। ଦେଖୁଛ ତ, ଉରୁସ ବି ଲାଗିଯାଇଛି ଗୋଟେ ଆମର। ଓକେ, ଏଇ ତ ମଜା ଆଉ, ପୁରା ଦାମୀ ଦାମୀ ଗାଡ଼ି, ଦାମୀ ଦାମୀ ଟୋକା, ଟୋଟାଲ ରଡ଼, ଟୋଟାଲ ରଡ଼, ରଡ଼ ମିନ୍ସ ରେଡ଼ି। ଆଉ ଏବେ ମୁଁ ବ୍ରେକଫାଷ୍ଟ କରୁଛି। ଆକ୍ଚୁଆଲି ଆମେ ଭାଇମାନେ ସବୁ ଏଇଠି ସବୁ ଅଛୁ। ଭାଇଙ୍କ ନାଁ କ'ଣ? ବିକି, ବିକି ଭାଇ, ଅବିନାଶ, ଶଶୀ ଆଉ ଜେଜେ ଭାଇ। ତାଙ୍କର ତ ଆଗରୁ ବି ଚ୍ୟାନେଲରେ ଇଣ୍ଟ୍ରୋଡକ୍ସନ୍ ହେଇଛି ଭାଇଙ୍କର। ଆଉ ଜଣେ ଭାଇ ଅଛନ୍ତି ଭଙ୍ଗା ଭାଇ, ମୁଁ ଜାଣିନି, ମତେ ସେ କହିଛନ୍ତି ତାଙ୍କର ନାଁ ହେଉଛି ଆକ୍ଚୁଆଲିରେ ଭଙ୍ଗା। ମୁଁ ସେଇଥିପାଇଁ ତମମାନଙ୍କ ଆଗରେ ଭଙ୍ଗା କହୁଛି। ଆଉ ଭଙ୍ଗା ଭାଇ, ତମେ ଯଦି ଦେଖୁଛ ତମ ନାଁ ଭଙ୍ଗା ନୁହେଁ, ପ୍ଲିଜ୍ ରାଗିବନି, ମତେ କୁହାଯାଇ ତମ ନାଁ ଭଙ୍ଗା ବୋଲି। ମୁଁ ଭିଡ଼ିଓଟା ବନେଇଥାନ୍ତି ଟିକେ ଆଗରୁ, ବଟ୍ ମୁଁ ଏତେ ଭୋକିଲା ଥିଲି, ଆଗ ଖାଇସାରିଲିଣି।
ଭଲ ଲାଗିବ।
ଏ ଭାଇ
ଗରମ ଲାଗୁଛି, ଟିକେ ଗରମ ଲାଗିବ, କଣ ଲାଗିବ?
ଇଏ ଗରମ ବାଲା ଜ୍ୟାକେଟଟା ଅଛି ପୁଣି।
ଟୋପିଟା ପିନ୍ଧି ଦିଅ, ଭଲ ଥଣ୍ଡା ଲାଗିବ।
ହେଇ ଭାଇ ଆସିଲେ, ଭାଇ ଆସିଗଲେ।
Japanese porn star.
ଭାଇ, ତମ ନାଁ କ'ଣ? ଭଲ ନାଁଟା କ'ଣ? ସ୍ମରଜିତ ମହାନ୍ତି। ମତେ ତାଙ୍କର ଫେକ୍ ନାଁ କୁହାଯାଇଥିଲା। ଆଜିର ଭେନ୍ୟୁ ଥିଲା ଆମର ଫର୍ଚୁନ୍ ବିଚ୍ ଫ୍ରଣ୍ଟ ପୁରୀ। ଆଉ ବଫେ ଆରେଞ୍ଜ ହେଇଥିଲା, ସବୁ ଭାଇମାନେ ଖାଇସାରିଲେଣି। ଏବେ ଆମେ କିଛି ସମୟରେ ବାହାରିବୁ ଘରକୁ, ଫଟୋ ଉଠା ହବ। ଆଜି ଏଇଠି ଆମର ଫ୍ଲାଗ ହୋଷ୍ଟିଂ ହେଇଛି। ଆଉ ଏଇଠି ଆମେ ଗୋଟେ ସେଲ୍ଫି ନେବୁ, ସେଲ୍ଫି ନେଇ ସାରିଲା ପରେ ଘରକୁ ବାହାରିବୁ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଚଲାଉଛି BMW S1000 RR M Sports। ଭାଇ, top of the line currently ଓଡ଼ିଶାରେ ମିଳୁଛି BMW sports ବାଇକ୍ର। ଓକେ, ଭଲ ପାୱାର ଦଉଛି, ଭଲ ପାୱାର, ବଢ଼ିଆ ବ୍ରେକିଂ। ଭାଇ, ଲିଟରାଲି ଓଜନଟା ପାଇଁ ବଢ଼ିଆ ଲାଗୁଛି। ଗୋଟେ ଅଲଗା ପ୍ରକାର ଗାଡ଼ି ହେଇଛି, ପୁରା ଇଲେକ୍ଟ୍ରୋନିକାଲି ସସ୍ପେନ୍ସନ୍ ଆପଣମାନଙ୍କର କଣ୍ଟ୍ରୋଲ ହେବ ସକସର। ଆଉ ସୁଇଚ୍ ତ ଭାଇ ଅଲଗା ପ୍ରକାର ମେଞ୍ଚେ ସୁଇଚ୍ ଦେଇଛି, ignition switch, mode switch, heated grip ବି ଦେଇଛି ଭାଇ। ସ୍ପୋର୍ଟସ୍ ବାଇକ୍ରେ ହିଟେଡ୍ ଗ୍ରିପ୍। ଆଉ ଗାଡ଼ିଟା ଯେଡ଼ିକି ବଡ଼ ଦେଖାହେଉଛି ଭାଇ, ତା ୱେଟ୍ରୁ ତମେ ଚଲେଇଲେ ଫିଲ୍ କରିପାରିବନି। ଲିଟରାଲି ଗୋଟେ ବଡ଼ R15 ଭଳିଆ ଲାଗୁଛି। ବଟ୍ ଯାହା ଏ ଗାଡ଼ି ଲିଟର କ୍ଲାସ୍ ସୁପର ବାଇକ୍ ଭାଇ, ୱେଟ୍ ତମେ ଜମା ଫିଲ୍ କରିପାରିବନି। ଆଉ E5 ଆଉ E10 ethanol ଏଥିରେ କମ୍ଫର୍ଟେବଲ୍ ଅଛି। ଭାଗ୍ୟ ଭଲ, ଏ ଗାଡ଼ି ତମର ଖରାପ ହେବନି। ବ୍ରେକ୍ ବି ବଢ଼ିଆ ଦେଇଛି, ନିସିନ୍ର ଦେଇଛି। କ୍ରୁଜ୍ କଣ୍ଟ୍ରୋଲ ଅନ୍ ଅଫ୍ ବି ଦେଇଛି ଏଠି। ଆଉ କ'ଣ ବାକି ରହିଲା? ସବୁ ତ ଅଛି ଏ ଗାଡ଼ିରେ। ମିରର ବି ଏଇଠି ଦେଇଛି, ମିରର ଏଇଠି ବି କଣ୍ଟ୍ରୋଲ କରିବ। ଓକେ, ଡିସପ୍ଲେ ତ ଗୋଟେ ଟିଭି ଭଳିଆ ଏଇଠି ଦେଇଦେଇଛି। ଆଉ ଯେହେତୁ ଏଇଟା ଏମ୍ ସ୍ପୋର୍ଟସ୍, ତାର କଲର୍ ପ୍ୟାଟର୍ନ କିଛି ଏମିତି ରହିବ। ଏଇଟା ଥିଲା ଗୋଟେ short first impression BMW S1000 RR M Sports। ଓ ପଛପଟୁ ଦେଖିବାକୁ ଗାଡ଼ିଟା କିଛି ଏମିତି। ହୋ, ବ୍ରିଥ୍ ଟେକିଂ ବ୍ୟୁଟି ଯେଉଁ କୁହନ୍ତିନି, ଗୋଟେ ନିଶ୍ୱାସରେ ମାନେ ଗୋଟେ ଚାଉଳରେ ଗଢ଼ା। ଏଇଟା ହେଉଛି ଜର୍ମାନ ଇଞ୍ଜିନିୟରିଂ। ଏଇଠି ଲେଖା ଅଛି S1000 RR, ଦେଖିପାରୁଥିବେ। BMW logo ଅଛି। ଆଉ ବଡ଼ ବଡ଼ ୱିଙ୍ଗଲେଟ୍ ଦୁଇଟା ଦେଇଛି, ଦେଖିଲ କେତିକି ଚଉଡ଼ା ୱିଙ୍ଗଲେଟ୍, ମାନେ ହେଇଛି, ହେଭି ହେଇଛି। ଆଉ ଏୟାର ଇନଟେକ୍ ପାଇଁ ଏଠି ଦେଇଛି। ଡିସ୍ପ୍ଲେଟ୍କୁ କୁଲ୍ କରିବା ପାଇଁ, ମାନେ ଥଣ୍ଡା କରିବା ପାଇଁ, ଯଦି ହାଇପର ରାଇଡ଼ିଂ କରୁଛ ଡିସ୍ପ୍ଲେଟ୍ ବି ତୁମର ଥଣ୍ଡା ହେବା ଦରକାର, ଡିସ୍ପ୍ୟାଡ୍ ବି ତୁମର ଥଣ୍ଡା ହେବା ଦରକାର। ସେଥିପାଇଁ ଗୋଟେ ବଢ଼ିଆ ଭେଣ୍ଟ ସିଷ୍ଟମ୍ ଦେଇଛି ଏଇଠି ଦେଖିପାରୁଥିବେ। ଆଉ ଏଇଠି ଦେଖିପାରୁଥିବେ ଫୋର୍ସ କାର୍ବନ ହ୍ୱିଲ୍ ଦେଖୁଛନ୍ତି ତ, ଆକ୍ରାପୋଭିକ୍ ଫୁଲ୍ ସିଷ୍ଟମ୍ ନା ସ୍ଲିପ୍ ଅନ୍ ଲାଗିଛି, ଯେଉଁଟାକି ଏମ୍ ସ୍ପୋର୍ଟସ୍ ପ୍ୟାକେଜରେ ଆସୁଛି। ତାପରେ ପଛ ଚକା ବି ଆପଣଙ୍କ carbon fibre, swing arm completely new। ଟିକେ ଲାଷ୍ଟକୁ ସାଉଣ୍ଡଟା ଖାଲି ଶୁଣିଦିଅ। ଗଜବ। ଆଉ ଆଜି ବହୁତ ଦିନ ପରେ ସୁପର ବାଇକ୍ ରାଇଡ଼ରେ ଯେଉଁ ଆସିଲି, ମାନେ ମୋ କୁମ୍ଫୁ ପାଣ୍ଡାକୁ ଯେଉଁ ବାହାର କରିକି ଆସିଲି, ଲିଟରାଲି ମୋତେ ମଜା ଲାଗୁଛି। ସବୁ ଜିନିଷର ଅଲଗା ଟାଇପ୍ର ମଜା ଥାଏ, ସୁପର ବାଇକ୍ର ଅଲଗା ମଜା, ଟ୍ରେଲ୍ ରାଇଡ଼୍ର ଅଲଗା ମଜା। ଏଇଠି ସବୁ ସୁପର ବାଇକ୍ସ ଆମର ଥୁଆ ହେଇଛି। ଆଉ ଆଶା କରୁଛି ଆପଣମାନଙ୍କୁ ବହୁତ ଦିନ ପରେ ଆମର ଯେଉଁ ସୁପର ବାଇକ୍ ବ୍ଲଗ୍ ଆସିଛି ଆପଣଙ୍କୁ ଭଲ ଲାଗିଥିବ। ବହୁତ ଛୋଟ ରଖିବାକୁ ଚେଷ୍ଟା କରୁଛି, ଯେମିତି ଅଳ୍ପ ସମୟ ଭିତରେ ଆପଣ ବହୁତ ସାରା ମଜା ପାଇବେ। ଏଇଠି ତ ସବୁ ବାଇକ୍ ସବୁ ଆମର ଥୁଆ ହେଇଛି। ନଙ୍ଗା ଖାଇବା ଥିଲା ଏଇଟା ତ 1300 ଦେଖିଥିଲେ। ଆଉ ଗୋଟେ ବଢ଼ିଆ ଜିନିଷ ଏଇଟା ହେଉଛି ଆମର ଗୋଟେ ଫ୍ୟାଟ୍ ବୟଟା, ଆକୁ ବଢ଼ିଆ ସେ ପୁରା ମୋଡ଼ିଫାଏ କରାହେଇଛି, ଅଲଗା ପ୍ରକାର ଲାଗୁଛି, ପୁରା ଅଲଗା ବ୍ୟାଗର ଟାଇପ୍ର ଦେଖାହେଉଛି, ବଟ୍ ବ୍ୟାଗର ନୁହେଁ। ପଛରେ ବକ୍ସ ନାହିଁ, ବକ୍ସ ଲଗେଇବା ଅପସନ୍ ଥିବ। ଆଉ ଗୋଲ୍ଡ ୱିଙ୍ଗ ଲାଇନ୍ ଅପ୍ ଏଇଠି ପୁରା ଅଛି। ଏ ହେ ବସ୍ ଯାଇଛି କି ମାଛି ଉପରେ। ଏଠି ତ ସବୁ ତ GS 1200 ଫାରଶହ ସବୁ ଆସିଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ଛୋଟ ବ୍ଲଗ୍ଟେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ବେଲ୍ ଆଇକନ୍କୁ ଅଲ୍ ରଖିବା ଜମା ଭୁଲିବାନି। ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then ride hard, ride safe. ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।